ନମସ୍କାର, ଜୟ ଜଗନ୍ନାଥ। So many calls and messages ମୁଁ ରିପ୍ଲାଏ କରିପାରୁନି, ସୋ that's Y ଏ ଭିଡ଼ିଓରେ ମୁଁ ଅପଡେଟ୍ ଦେଇଦେବାକୁ ଚାହିଁବି କି ଆଜି ଆକ୍ଚୁଆଲି କ'ଣ ହେଲା ଆଉ ନେକ୍ସଟ କ'ଣ ଅଛି, ରାଇଟ୍? ସୋ ଯେମିତି ତୁମେମାନେ ସମସ୍ତେ ଜାଣିଛ, 2 ତାରିଖରୁ ଆମର ଯେଉଁ ଚାଲିଛି ଏଇଟା କେସ୍, ତାର କାଉଣ୍ଟର ଦିଆଯାଇଥିଲା, କାଉଣ୍ଟର ଆସିଥିଲା OPSC ଆଡ଼ୁ, ତାର ରିଜଏଣ୍ଡ ଥିଲା ଆମ ଆଡ଼ୁ। ତାକୁ ଫାଇଲ୍ କଲା ପରେ 7 ତାରିଖରେ ଯେଉଁ ହିୟରିଂସ୍ ଥିଲା, 7 ତାରିଖ ହିୟରିଂସରେ ଆମ ଆଡ଼ୁ ପ୍ରେଜେଣ୍ଟେସନ୍ ଥିଲା। ଆଉ ତୁମମାନେ ସମସ୍ତେ ଜାଣିଥିବ କୋର୍ଟରେ ଗୋଟେ ପ୍ରୋସେସ୍ ଥାଏ, ଲାଇକ୍ ଲାଷ୍ଟ ଯେତେବେଳେ ଫାଇନାଲ୍ ହିୟରିଂ ଆଡ଼କୁ ଆସେ ଜିନିଷ, ସେତେବେଳେ ସବୁ ଜିନିଷକୁ ପ୍ରେଜେଣ୍ଟ କରିବାକୁ ପଡ଼େ। ତ 7 ତାରିଖରେ ଆମ ଆଡ଼ୁ ସବୁ ପ୍ରେଜେଣ୍ଟେସନ୍ ଥିଲା, ରାଇଟ୍, କମ୍ପ୍ଲିଟ୍ ପ୍ରେଜେଣ୍ଟେସନ୍। ତାପରେ OPSC ଆଡ଼ୁ ଆଜି ପ୍ରେଜେଣ୍ଟେସନ୍ ଥିଲା 9 ଫେବୃଆରୀ, ଆଉ ଆଜି ଏଇଟା 3ଟା ବେଳେ କେସ୍ ଥିଲା। 3ଟା ବେଳେ ଯେଉଁ ହିୟରିଂସ୍ ଥିଲା, 3ଟାରୁ ନେଇକି 4:30 ଯାଏ ହିୟରିଂସ୍ ଚାଲିଲା, ଯେଉଁଥିରେ OPSC ଆଡ଼ୁ ଏଜିଙ୍କର ଆଉ ଆଡ଼ଭୋକେଟ୍ଙ୍କର ପ୍ରେଜେଣ୍ଟେସନ୍ ରହିଲା। ସେଇ ଯେଉଁ ତାଙ୍କ ଆଡ଼ୁ ଯେଉଁ ପ୍ରେଜେଣ୍ଟେସନ୍ ରହିଲା, ତାପରେ ପୁଣି ଜଜ୍ ଆମ ଆଡ଼କୁ ଦେଲେ କି ତୁମ ଆଡ଼ୁ କ'ଣ ଆର୍ଗ୍ୟୁମେଣ୍ଟ ରହିବ, ରାଇଟ୍? ଯେହେତୁ 4:30 ହେଇଯାଇଥିଲା, ତ ଆଜି କୋର୍ଟର ଟାଇମ୍ ଲେଟ୍ ହେଇଯାଇଥିଲା, ତ କାଲି ପୁଣି 3:30କୁ, ରାଇଟ୍, କାଲି 3:30କୁ ଫାଇନାଲ୍ ଆର୍ଗ୍ୟୁମେଣ୍ଟ ଆମ ଆଡ଼ୁ ରହିବ, ଦେନ୍ ଜଜ୍ଙ୍କ ଆଡ଼ୁ ଭର୍ଡିକ୍ଟ ଆସିବ। ସୋ ଭର୍ଡିକ୍ଟ କେବେ ଆସିବ, କାଲି ଆସିଯିବ ୟା ଲେଟ୍ ହେବ, ସେ ବିଷୟରେ କହିହେବ ନାହିଁ। କାଲି ଆସିପାରେ ମେ ବି ୟା ଲେଟ୍ ବି ହେଇପାରେ, because ଏଇ କେସ୍ଟା ଏବେ ଏତେ ଛୋଟ କେସ୍ ହେଇକି ନାହିଁ, ଏଇଟା ବହୁତ ହି ସିରିୟସ୍ ମ୍ୟାଟରଟା ନାଉ, because ଏତେ ଦିନ ହେଲା ଯଦି ଜିନିଷଟା ଚାଲିଛି, ତାମାନେ କାଫି ସାରା ଜିନିଷ ଏଇଠି ଅଛି। ଆଣ୍ଡ କେସ୍ରେ କିଏ ଜିତିବ କିଏ ହାରିବ ସେଇଟା କହିବା ବି କିଛି ଆବଶ୍ୟକ ନାହିଁ, ସେଇଟା ତ ଟାଇମ୍ କହିବ କିଏ ଜିତିବ କିଏ ହାରିବ। ବଟ୍ ଯେଉଁ ରିମର୍ସ ଗୁଡ଼ାକ ଆସିଛି, ଯାହା ଯାହା ଶୁଣିବାକୁ ମିଳୁଛି, ସେଗୁଡ଼ା ବିଲକୁଲ ବି ଶୁଣିବା ଦରକାର ନାହିଁ। Stay positive guys, we are on the right track. ଆମେ ଯେଉଁ ପାଇଁ ଲଢ଼ୁଛୁ, ଆମେ ଯେଉଁ ଜିନିଷକୁ ଚ୍ୟାଲେଞ୍ଜ କରୁଛୁ, that is absolutely correct. ଆଉ ସେଇ ଜିନିଷଟା ଦେଖାଯାଉ କୋର୍ଟ ତାକୁ କେମିତି ଇଣ୍ଟରପ୍ରିଟ୍ କରିବେ, କ'ଣ କରିବେ। ତ କାଲି 3:30ରେ ଆମ ଆଡ଼ୁ ରହିବ ଯେଉଁ କାଉଣ୍ଟରଟା, ରାଇଟ୍, ଆଜିର ଆର୍ଗ୍ୟୁମେଣ୍ଟକୁ ନେଇକି। ଆଜି ବେସିକାଲି ଏଜିଙ୍କର ପ୍ରେଜେଣ୍ଟେସନ୍ ଆଉ ଆଡ଼ଭୋକେଟ୍ଙ୍କର ପ୍ରେଜେଣ୍ଟେସନ୍ ଯେଉଁ ଥିଲା, ସେଇ 6Cକୁ ନେଇକି ଥିଲା। ତ ତାର ଡିଟେଲ୍ ଜିନିଷ ତ ମୁଁ ପରେ କେତେବେଳେ ଡିସ୍କସ୍ କରିଦେବି। ଫର୍ now just ଏତିକି ଜାଣିଥାଅ, ଏଇ ଯେଉଁ କେସ୍ ମ୍ୟାଟରଟା ବହୁତ ଜଣଙ୍କ ମନରେ ଏମିତିଆ ସନ୍ଦେହ ସୃଷ୍ଟି କରେ କି ଏଇଠି ଯେଉଁ ଜିନିଷ ପଳେଇଲା ବହୁତ ଦିନ ପାଇଁ ପଳେଇଯିବ, ସେମିତିଆ ନାହିଁ। ଏବେ ଏଇ ଜିନିଷଟା କଣ୍ଟିନ୍ୟୁ ଚାଲିଛି ମାନେ ବହୁତ ଜଲ୍ଦି ୟାର ରେଜଲ୍ଟ ବି ଆସିଯିବ। ଏତେ ଦିନ ୱେଟ୍ କଲେଣି, ବସ୍ ଆଉ 2-4 ଦିନର କଥା, ଆଉ ଟିକେ ୱେଟ୍ କରିଦେବା। ଆଉ ଯେମିତି ପ୍ରେ, ଯେମିତି ପ୍ରାର୍ଥନା ଆମେ କରୁଛୁ ସମସ୍ତେ ମିଶିକିରି, ସେମିତି ପ୍ରାର୍ଥନା କରିବା, ବହୁତ କିଛି ଭଲ ଆମମାନଙ୍କ ପାଇଁ ଅଛି, ଆସିବ ନିହାତି। ସେଇ ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେବା। So thank you very much for this lovely support. ଏଇ ବିଶ୍ୱାସ, ଏଇ ୟୁନିଟି ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ସମସ୍ତେ ମିଶିକିରି ଯେଉଁ ପ୍ରାର୍ଥନା କରୁଛୁ ତା ପାଇଁ ବହୁତ ବହୁତ। ତ ନେକ୍ସଟ କାଲି ହିୟରିଂ ପରେ କାଲିର ଅପଡେଟ୍ ମୁଁ ଦେଇଦେବି ନିହାତି ଭିଡ଼ିଓ ମାଧ୍ୟମରେ। Thank you very much for watching. Jay Jagannath.